ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁନା ଓଡ଼ିଶାରେ କେବଳ ଏକ ଅଳଙ୍କାର ନୁହେଁ, ଏହା ଆମର ସଂସ୍କୃତି, ବିନିଯୋଗ ଓ ଆର୍ଥିକ ସୁରକ୍ଷାର ପ୍ରତୀକ। କିନ୍ତୁ ଗତ କିଛି ମାସ ଧରି ସୁନା ଦର ଆକାଶ ଛୁଆଁ ହେଉଛି। ତେବେ ଆଜି ଆମେ ଜାଣିବା କାହିଁକି ଏହା ବଢୁଛି ଓ ଏହାର ପଛରେ କ'ଣ କାରଣ ରହିଛି। ପ୍ରଥମ କାରଣ ହେଉଛି ବିଶ୍ୱବ୍ୟାପୀ ଅର୍ଥନୈତିକ ଅସ୍ଥିରତା। ଯେତେବେଳେ ଅର୍ଥନୀତିରେ ଅନିଶ୍ଚିତତା ବଢ଼େ, ଲୋକେ ସୁନାକୁ ଏକ ସୁରକ୍ଷିତ ବିନିଯୋଗ ଭାବେ ଦେଖନ୍ତି। ବର୍ତ୍ତମାନ ଆମେରିକା, ଚୀନ ଓ ୟୁରୋପରେ ଅର୍ଥନୈତିକ ଚାପ ଓ ଭୂ ରାଜନୈତିକ ସଙ୍କଟ ଯୋଗୁଁ ସୁନାର ଚାହିଦା ବଢ଼ୁଛି। ଏହା ଦରକୁ ମଧ୍ୟ ଉପରକୁ ଠେଲୁଛି। ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶିଳ୍ପନୀତି ଯୋଗୁଁ ସେୟାର ବଜାରରେ ହଲଚଲ ଦେଖାଦେଇଛି। ଏହାର ପ୍ରଭାବ ସୁନା ବଜାର ଉପରେ ପଡୁଛି। ସେୟାର ବଜାରରେ ଅସ୍ଥିରତା ବଢ଼ିଲେ ବିନିଯୋଗକାରୀମାନେ ସୁନା ଆଡ଼କୁ ମୁହାନ୍ତି, ଯାହା ଦର ବୃଦ୍ଧିରେ ଭୂମିକା ରଖୁଛି। ସେପଟେ ବିଶ୍ୱ ବଜାରରେ ଡଲାରର ମୂଲ୍ୟ ହ୍ରାସ ହେଉଛି ଓ ମୁଦ୍ରାସ୍ଫୀତି ବଢ଼ୁଛି। ଏହା ସୁନାର ଦରକୁ ବଢ଼ାଉଛି, କାରଣ ସୁନାର ମୂଲ୍ୟ ସାଧାରଣତଃ ଡଲାରରେ ନିର୍ଦ୍ଧାରଣ ହୋଇଥାଏ। ଯେତେବେଳେ ଡଲାର ଦୁର୍ବଳ ହୁଏ, ସୁନାର ଦର ସ୍ୱାଭାବିକ ଭାବେ ବଢ଼ିଥାଏ। ମଧ୍ୟ ପୂର୍ବରେ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ପରି ଭୂ ରାଜନୈତିକ ସଙ୍କଟ ମଧ୍ୟ ସୁନା ଦର ବୃଦ୍ଧିରେ ଭୂମିକା ରଖୁଛି। ଏହି ସଙ୍କଟ ବିଶ୍ୱ ବଜାରରେ ଅନିଶ୍ଚିତତା ସୃଷ୍ଟି କରୁଛି, ଯାହା ସୁନାକୁ ଏକ ସୁରକ୍ଷିତ ବିନିଯୋଗ ଭାବେ ଆହୁରି ଆକର୍ଷଣୀୟ କରୁଛି। ଅନ୍ୟପକ୍ଷେ ବିବାହ ଋତୁ ଆସିଲେ ସୁନାର ଚାହିଦା ହୁ ହୁ ହୋଇ ବଢ଼ିଥାଏ। ଏହି ସମୟରେ ସୁନା କିଣାକିଣି ବୃଦ୍ଧି ପାଇଥାଏ, ଯାହା କିଛି ମାତ୍ରାରେ ସୁନାର ମୂଲ୍ୟକୁ ବଢ଼ାଇଥାଏ। ବର୍ତ୍ତମାନ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 89,200 ଟଙ୍କା ଛୁଇଁଛି ଏବଂ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 97,300 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ସୁନା ଦର ଆଗାମୀ ଦିନରେ ଆହୁରି ବଢ଼ିପାରେ। କେହି କେହି ଆଶଙ୍କା କରୁଛନ୍ତି ଯେ ଏହା ଶୀଘ୍ର 1 ଲକ୍ଷ ଟଙ୍କା ଛୁଇଁବ। ତେବେ କେତେକ ଆର୍ଥିକ ସଂସ୍ଥା ମଧ୍ୟ କହୁଛନ୍ତି ଯେ ଦର କିଛି ସମୟ ପାଇଁ ହ୍ରାସ ପାଇପାରେ, କିନ୍ତୁ ଦୀର୍ଘ ସମୟ ପାଇଁ ସୁନା ଏକ ସୁରକ୍ଷିତ ବିନିଯୋଗ ହିଁ ରହିବ। ତେବେ ବନ୍ଧୁଗଣ, ସୁନା ଦର ବୃଦ୍ଧିର ପଛରେ ଅନେକ ଆନ୍ତର୍ଜାତୀୟ ଓ ସ୍ଥାନୀୟ କାରଣ ରହିଛି। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ସ୍ଥାନୀୟ ଅଳଙ୍କାର ଦୋକାନୀଙ୍କ ସହ ଯୋଗାଯୋଗ କରି ସଠିକ ଦର ଜାଣନ୍ତୁ। ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ ଓ ଏହି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଏମିତି ଆହୁରି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।